ସବୁ ଯାକ
ସଜନୀ ମକର ବାଉଳା ତୁମେ ସାଙ୍ଗ ବାଉଳା।
ଭଲ କରି ଲୁଗା ପିନ୍ଧି ତାର ବଳିଯିବ। ମନେ ପକ ଦିନେ ଗୋପୀଏ ଗଲେ ଫୁଲ ବନକୁ, ଗଲେ ଫୁଲ ବନକୁ। ତ ଗଲୁ ମାରିଲା ଲୋ ପାସରିଲା ମନକୁ।
ଆଲଦର ବୁଢ଼ୀ କେତେ ହେଉଚିରି ଲୋ, କେତେ ହେଉଚିରି।
ର, ସମସ୍ତେ ଯାକ ବସି ପଡ଼ିଲ, ଉଭୟ ଦଳ ବସି ପଡ଼, ବସି ପଡ଼। ଗୋପୀନାଥପୁରରୁ ଜଣେ ସଖୀ ଠିଆ ହବ, ଜଣେ। ତମେ ଯାହାକୁ ଫିଟ୍ ବୋଲି ମାନୁଛ ତାକୁ ଠିଆ କର। ହଁ, ବାସ୍, ବଢିଆ ସୁନ୍ଦରୀ ଅଛ। ନାଇଁ, ଭଲ ଅଛ, ଭଲ। ତମ ପଟେ ଦେଖି କାହାକୁ ଭଲ ବୋଲି ମାନୁଛ ଠିଆ କଲ। ହଁ, ଏକା ଭଲ। ରାଜହୁରି ହାଟ ହଉଥିଲା, ଆମେ କିଛି ଶୁଣି ପାରୁନଥିଲୁ। ତୁ କହିଲ, ତାକୁ କହିଲ। କଥା।
ପରବେ ଧୁଇ ଅଗସା ଖାଇଏ ଅଗସା ଖାଇଏ ପୁରୁଷ ବାର ଦୁଇ। ପ୍ରେମରେ ପଡ଼ିଛୁ ହାବୁଡ଼େ ଲୋ, ପଡ଼ିଛୁ ହାବୁଡ଼େ ଏ କୁଚି।
ସାଙ୍ଗେ ପ୍ରୀତି କରୁଛୁ ଲୋ ତୁହି ପକା ପେଲେ।
ଭୂତ ଦିନେ ଯାଇଥିଲା କିଲ ତୋର ପାଶକୁ ପୁଣି, ତୋର ପାଶକୁ ପୁଣି। ହାତ ମାରି ଯାଇଥିଲା କିଲ ତୋର ନାହିଁ ରେ ପାଣି।
ଉଭୟ ରାଧା ଠିଆ ହୁଅ। ଶୁଣ, କେ ବଲ ବଲ ହବନି। ରାଧା, ତମେ ତମର ଅସୁବିଧା ଗୋଟେ ଦର୍ଶେଇବ ଯେ ମୁଁ କାହିଁକି ଯିବିନି, ମୁଁ ଯିବିନି, ସେ ସୁବିଧା କରିବେ।
ଶୁଣ ଆଗରାଇ ମନ କର୍ଣ୍ଣ ଦେଇ, ଅସୁବିଧା ଗୋଟି ମୋର। ଆଉ ପ୍ରଥମରେ ଶୁଭ କର୍ମ ମୁଁ କରିବି, ପ୍ରଥମରେ ଶୁଭ କର୍ମ ମୁଁ କରିବି, ଦଧି ବିକିବାର ତହିଁ ଗୋ ଶୁଭ କର୍ମ ଅଟଇ। କେଉଁପରି ହୁଳହୁଳି ଦେଇ ଗୋ ଯିବି ମଥୁରା। ଏ କରିକି ଜିଭ ଗଲେ ଗୋ ଭଉଣୀ, ବ୍ରହ୍ମ ହତ୍ୟା ଦୋଷ ଲାଗେ। କାମ କରିକି ମୋ ଜିଭ ଯଦି ଯିବ, କାମ କରିକି ମୋ ଜିଭ ଯଦି ଯିବ, ବ୍ରହ୍ମ ହତ୍ୟା ଦୋଷ ଲାଗେ ଗୋ ଆଗ ରାଧିକା ରାଣୀ। ଯିବି ନାହିଁ ମଥୁରାକୁ ପୁଣି ଗୋ ଆଗ ରାଧିକା। ମୋର ଅସୁବିଧା ହେଲା ଯେ ଦଧି ବିକିବା ହେଉଛି ଗୋଟେ ଶୁଭ କର୍ମ। ଯେହେତୁ ଶୁଭ କର୍ମରେ ମୁଁ ଯିବି, ମୁଁ ହୁଳହୁଳି ଦେଇପାରିବିନି। କିଆ ପାଇଁ ହୁଳହୁଳି ଦେବା ବାଧ୍ୟ, ମୁଁ ହୁଳହୁଳି ଦେଇପାରିବିନି। ଏପଟିକି ମୋ ଜିଭ ଯଦି ଯିବ ବ୍ରହ୍ମ ହତ୍ୟା ଲାଗିବ, ଏପଟିକି ଗଲେ ଗୁରୁ ହତ୍ୟା ଲାଗିବ। ସେଥିପାଇଁ ମୁଁ ହୁଳହୁଳି ଦେଇପାରିବିନି, ମୁଁ ମଥୁରା ହାଟକୁ ଯିବିନି। ତମେ ପଳଅ ସାଙ୍ଗ ହେଇକି।
ନା କାଳୁ ପୁରା।
ହଁ, ହେଲା ଅସୁବିଧା ସବୁ।
ମୋର ଅସୁବିଧା। ଶୁଣ ଶୁଣ ରାଧା ଭଉଣୀର, ଶୁଣ ମୋହର, ଦଧିଟି ଗୋସିଏ ହେବ ପୂରଣ। ତେଣୁ କରି ଶୁଣ ଭଉଣୀ ଲୋ, ମୁହିଁ ଆଣିଛି ଦହି, ଅଟେ ସେ ସାଧା ଦହି। ଦଧିକୁ ମୋହର ଆମିଷ କରିଲେ ଯିବି ପୁଣି। ଆଜ୍ଞା, ମୋ ପ୍ରଶ୍ନ ହେଲା ଯେ କଂସର ଚାରମାନେ ଆଜ୍ଞା କଂସ ପଶୁ ପ୍ରକୃତିଆ ଲୋକ, ତେଣୁକରି ସେ ଦହି ଦୁଗ୍ଧ ଦରକାର। ତେଣୁକରି ମୁଁ ସାଧା ଦହି ସବୁଦିନ ନଉଛି। ତେଣୁକରି ଆଜି ମତେ କଂସ ରାଜା କହିଲେ ଯେ ଆମିଷ ଦହି ଟିକେ ଆଜି ଦରକାର ମୋର। ତେଣୁକରି ମୁଁ ତା ସାଧା ଦହି ଧରି ନାହିଁ ଯେ ଆମିଷ ଦହି ଯଦି ମୋ ରାଧା କରିଦେବେ, ତାହେଲେ ମଥୁରାକୁ ଯିବି। କିନ୍ତୁ ଆଜ୍ଞା କହିବେନି ଯେ ଚେଙ୍ଗ ଅଛି, କାଠ ଅଛି, ପୁରେଇ ଦେଲେ ଆଇଁଷ ହବ। କେମିତି ପ୍ରାକ୍ଟିକାଲ ଆଇଁଷ ହବ କୁହ।
ଶୁଣ ରାଧାରାଣୀ, ତ କହିବା ବାଣୀ ଲୋ, ତ କହିବା ବାଣୀ, ଦହି ଆମିଷ କରିବି। ଏ ଯମୁନା ଜଳ ମିଶାଇ ନ ଦେଲେ ଗୋ, ମିଶାଇ ନ ଦେଲେ, ଦଧି ଆଇଁଷ ଯେ ହୋଇଲା ଗୋ ରାଧାରାଇ ଯିବ ମଥୁରାକୁ।
ହଉ, ରାଧାକୃଷ୍ଣ ମଝିରେ ଠିଆ ହେଲ। ନାଇଁ, ସଖୀ ମାନେ ତ ବସିଦ, ଖାଲି ରାଧାକୃଷ୍ଣ ଠିଆ ହବ। ତମ ନାଁ ବି କହ ନାହିଁ, ରାଧାକୃଷ୍ଣ ଆସ। ହଉ, ଜଣେ ଜଣେ ସଖୀ ଠିଆ ହବ। ତମ ପଟେ ଜଣେ ସଖୀ ଠିଆ ହେଲ। ଏ ଠିଆ ହବ, ଜଣେ ଯିଏ ଠିଆ ହବ। ମାଇକ୍ରୋଫୋନ ଦିଅ, ମାଇକ୍ରୋଫୋନ ଟା ଦଉନ ଆଜ୍ଞା। ହଁ, ନାଇଁ ରୁହ। ତମ ନାଁ କଣ?
ଇନ୍ଦୁରେଖା।
ଇନ୍ଦୁରେଖା। ତମ ବାପା ନାଁ?
ପିତା ନାଁ ହଉଛି ସାଗର, ମାତା ନାଁ ହଉଛି ବେଳା।
ବେଳା। ଘର କୁଆଡେ?
ଜାବତପଡ଼ା।
ଜାବତପଡ଼ାରେ। ତମେ ରାଧାଙ୍କର କଣ କାମ କର?
ମୁଁ ଚାମର ସେବା କରେ।
ଯୋ ଚାମର ହଲଉଛ ପଳ। ତମେ ପୁରା ପ୍ରାକ୍ଟିକାଲ ପଳ। କହିବାର କଥା, ଯିଏ ସଠିକ ଉତ୍ତର ଦବ ନମ୍ବର ଦେବି ଏବଂ ଡିକ୍ଲେୟାର କରିବି, ଯେହେତୁ ସିଲକପ ଅଛି। ହେଲା, ତମ ଜଣେ ଠିଆ ହବ। ହଁ, ତମେ ଆସିଗଲ ବୋପା ମା। ତମ ଘର କୋଉ ଗାଁ?
ଆଜ୍ଞା, କଲରାପଡ଼ା।
କଲରାପଡ଼ା।
ଆଜ୍ଞା।
ବାପା ନା?
ବିଶ୍ୱକ, ମାତା ନା ଶାରଦା, ମୋ ନାଁ ହଉଛି ଲଳିତା।
ଲଳିତା।
ଆଜ୍ଞା।
ବୋପା, ମତେ କାହିଁ ଆକ୍ସନ କରୁଛ? ତମେ ରାଧାଙ୍କର କଣ କାମ କର?
ଆଜ୍ଞା, ରାଧାଙ୍କର ମୁଁ ତାମ୍ବୁଳ ସେବା କରେ, ମାନେ ପାନ ସେବା କରେ।
ପାନ ଦଉଛ, ପଳ ପଳ। ଆସ, ଆଉ ଜଣେ ତମ ଭିତରୁ ଆସ।
ଆଜ୍ଞା।
ଏ ବୋପା ମା, ତମେ ରାଧାଙ୍କର କଣ କାମ କର?
ଆଜ୍ଞା, ମୁଁ ଅଳତା ଲଗେଇ ଦିଏ।
ଅଳତା ଲଗେଇ ଦିଅ।
ଆଜ୍ଞା।
ଆଉ ତମ ଘରକୁ କାଇଁ?
ବଜରାପଡ଼ା।
ବଜରାପଡ଼ା।
ଆଜ୍ଞା।
ମା?
ମା ରଙ୍ଗ ଦେବୀ ନାମ ମୋହର ଗୋ, ପିତା ରଙ୍ଗ ସାଗର, ମାତା କରୁଣା ମୋର। ବଜରା ପଡ଼ାରୁ ଆସିଛି ଗୋ, ଟିକେ ଦେଲି ଉତ୍ତର।
ହଉ, ଯ ବାଗେଇ ଦେଲା କହି ଆଉ। ଏ ବୋପା ମା, ଆରେ ଏ ଝିଅ ଆ କେଡ଼େ ନିକ। ତମ ନାଁ କଣ? ତମ ନାଁ କଣ କୁହ?
ତୁଙ୍ଗ ବିଦ୍ୟା।
ତୁଙ୍ଗ ବିଦ୍ୟା। ତମ ବାପା?
ପୁଷ୍କର, ମାତା ମେଧା।
ମେଧା। ଆଉ ଘର?
ଦେସାଇପଡ଼ା।
ଆଁ?
ଦେସାଇପଡ଼ା।
ଦେସାଇପଡ଼ା। ତମ ବୟସ କେତେ?
14 ମାସ 3, 14 ବର୍ଷ 3 ମାସ।
14 ବର୍ଷ 3 ମାସ। ତମେ ରାଧାଙ୍କର କଣ କାମ କର?
ତୁରୀ ବଜାଏ।
ଦେଖ ଯାଉଥ। ହଁ, ଆସ। ଯାଉନୁ ଯାକି ହେଲେ ତୁଇ ଝିଅ କିଛି ନାହିଁ, ତୁ ଖାଲି ରାଧାଙ୍କର କଣ କାମ କରୁ କହ।
ରାଧାଙ୍କର ପାଦ ସେବା କରେ।
ଯା ହଉ ପଳା। ଠିଆ ହବ, ଚଟ ଠିଆ ହବ। ଏଇ ତୋ ବାନା ସେ ତା ବାନା ଜାଣିନି। ଆଉ ତୋ ମା ନା?
ପଚାରି କହିବା।
ପଚାରିଲେ କହିବୁ। ଯାଉନୁ ବାବୁ, ଆଡା କୁଆଡୁ ଜନ୍ମ ହେଇଥିଲୁ? ପଳା ପଳା ପଳା। ହଁ, ଦେଖ ହସୁଛ କେତେ ଖଣି ପିଲା ନବ ଜାଣିଛ କି ନାଇଁ? କି ଆଉ ଆସ। ତମ ନାଁ?
ହ୍ୟାଲୋ।
ତମ ନାଁ ଚଟ କହିଦିଅ।
ସୁଦେବୀ।
ସୁଦେବୀ। ଘର? ସବୁ ଯାକ କିନ୍ତୁ ଯାବତୀୟ ପଡା ଭାଇ। ତମ ମା ନା?
କରୁଣା ଦେବୀ।
କରୁଣା। ତମ ବା ନା?
ରଙ୍ଗସାଗର।
ତମେ କେତେ ଜଣ ରଙ୍ଗସାଗର ଅଛି? ହଉ ଯ ଚଟ ପଳ। ତମେ ଠିଆ ହବ। ଏ ବାପା ମା, ତମେ କିଏ?
ଇନ୍ଦୁରେଖା।
ଇନ୍ଦୁରେଖା। ବା?
ବା ହଉଛି ଗୋବର୍ଦ୍ଧନ।
ଗୋବର୍ଦ୍ଧନ। ମା?
ମା ସୁଲକ୍ଷା।
ସୁଲେଖା। ତମେ ରାଧାଙ୍କର କଣ କାମ କର?
ମୁଇଁ ଫୁଲ ଆଣିକି ଦିଏ, ମାଳ କରିକି ଦିଏ, ଲଗାଇବେ ଗଜରାରେ।
ହଉ ପଳ, ଚଟପଟ ପଳ। ତମେ ଆସ। ତମେ କିଛି ଜାଣିନ? ତମ ନାଁ କଣ? ଚମ୍ପା। ଆମ ସଖୀ ଭିତରେ ଚମ୍ପା କେହି ନାହାନ୍ତି। ତମେ ପଳ, ତମେ 100 ସ୍ପିଡରେ ପଳୁ। ତମେ ଆସ। ଏ ମା, ଲାଜ କିଛି କରନି। ତମ ନାଁ?
ଚମ୍ପକଲତା।
ହଁ। ବାପା?
ବାପା ଆରବ।
ଆରବ।
ଆରମ।
ମା?
ବାଟିକା।
ଘର?
ସୁନେହେରି।
ରାଧାଙ୍କର କଣ କାମ କର?
ରାଧାଙ୍କର କପଡ଼ା ସେବା କରେ।
ଭାଇ।
ବସ୍ତ୍ର, ବସ୍ତ୍ର।
ହଉ ତ। ତମ ନାଁ କୁହ।
ତୁଙ୍ଗ ବିଦ୍ୟା।
ଘୁଡ଼ିକି ଦଉଛ। ତମ ଘର କୋଉ ଗାଁ? ଘର? ଆଉ ତମ ରାଧାଙ୍କର କଣ କାମ କର? ବାଦ୍ୟ ବଜ। ଆଉ ଯ ଆସ ତମେ। ହଁ, ତମେ ତ ଆଇବ, ମୁଁ ଜାଣିଛି। ଆସ। ନାଇଁ ରେ, ପଛେ ପଚାରନି ରାଧାକୁ। ତମ ନାଁ କଣ? ଚମ୍ପକଲତା। ଘର ମନେ ନାହିଁ ନା? ହଉ ଯା ପଳା। ଆସ। ତମ ଘର କୋଉ ଗାଁ? ଚିକିତ୍ସାଳୀ। ବାସ। ହଁ, ନାଇଁ ବାଗେଇକିରି କହିଲ ତ ପୁଣି। ଆଉ ନାଁ ତମର? ଚିତ୍ରଲେଖା। ବାପା? ସେ ଜାଣିକିନି ବନ୍ଦ କରିଦେଇଛି ଆସିବ ଗାଁକୁ ବୋଲି।
ଶିବା।
ତମ ରାଧାଙ୍କର କଣ କାମ କର?
ବସ୍ତ୍ର ଅଳଙ୍କାର।
ହଜ ବସ୍ତ୍ର ଅଳଙ୍କାର ଯ। ତମେ ଆସ। ହଁ, ତମେ ଆସ। ତମେ ଖାଲି କୁହ, ରାଧାଙ୍କର କାମ କଣ କର?
ଚାମର ହଲାଏ।
ତମେ କେତେ ଜଣ ଚାମର ହଲଉଛ? ଜଣେ ତ ହଲେଇକିରି ଗଲା ନାହିଁ କହୁଛ। ଆସ ତମେ। ହଁ, ବାପରେ। ତମେ ରାଧାଙ୍କର କଣ କାମ କର?
ରାଧାଙ୍କର?
ହଁ।
ମୁଁ ପାଦ ସେବା କରେ।
ସୁଦେବୀ ନାମଟି ମୋହର, ଶୁଣ ବିଜ୍ଞାନୀ ନର, ଶୁଣ ବିଜ୍ଞାନୀ ନର। ନଳନ୍ଦ ପଡ଼ାରୁ ଆସିଛେ, ଶୁଣ ହେ ବିଜ୍ଞାନର।
ସାରେ, ଟିକେ ଧ୍ୟାନ ଦିଅନ୍ତୁ। ମୋର କହିବାର କଥା, ଉଭୟ ଦଳ ପଟେ ଗାୟକମାନେ ଅଛନ୍ତି, ସାର୍ ମାନେ ଅଛନ୍ତି ଉଭୟ ଦଳ ପଟେ। ଯଦି ତମ ସଖୀ ମାନଙ୍କର ତମ ଘର, ତମ ଆଡ୍ରେସ ଜାଣିନ, କଣ କରିବା?
ଆଜ୍ଞା ସାର୍, ଟିକେ ଲକ୍ଷ୍ୟ କରନ୍ତୁ ସାର୍। ପ୍ରଥମ ଯେତେବେଳେ ମୁଁ ଏଠି ଜଏନ୍ କଲି, ସେତେବେଳେ ଆଜ୍ଞା ତାଙ୍କମାନଙ୍କୁ ବାପା ମା ନା ତିନି ତିନି ଥର ଆଜ୍ଞା ଉତାରି ଦେଇଛି ଖାତାରେ। ପିଲାଟେ ଉତ୍ତର କରୁଛନ୍ତି ସାର୍, ମୁଁ ହସିକି ରହିପାରୁନି।
କେତେ ଲଜ୍ଜା!
ମାନେ ଏଟା ହସିବି ନା କାନ୍ଦିବି, ଏଇଆ ହଉଛି କଥା ସାର୍। ଆଉ କଣ କରିବା ଆଜ୍ଞା, ଯାହା ତ ପ୍ରକୃତିଟା ଆଜ୍ଞା ଯିବ କୁଆଡେ।
ହଉ, ତମେ ରାଧାକୃଷ୍ଣ ଯୁଗଳ ମିଳନ ହେଇ ରଙ୍ଗମଞ୍ଚରୁ ବିଦାୟ ନିଅ। ଆଗ ତମ ଖାଲି ବଜା ବଜାଅ, ଗୀତ ଗାଇବନି ହେଲା। ବଜାଅ, ଗୀତ ଗାଇବନି, ଖାଲି ହିନ୍ଦୀ ବଜାଅ।